ବାଲେଶ୍ୱର ସଦର ଉପନିର୍ବାଚନ ପାଇଁ ପ୍ରଚାର ଶେଷ ଦିନ। ଭୋଟରଙ୍କ ମନ ଜିଣିବାକୁ ଜୋରଦାର ପ୍ରୟାସ ଚଳାଇଛନ୍ତି ନେତା ଓ କର୍ମୀ। ମଇଦାନରେ ହେଭିୱେଟ୍ଙ୍କ ଭିଡ଼, 3ରେ ଭୋଟ ଗ୍ରହଣ। ଭାରତରେ 24 ଘଣ୍ଟାରେ 46,964 ପଜିଟିଭ୍, 470 ମୃତ। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,22,000 ପାର। 81,84,000 ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। 74,91,000ରୁ ଅଧିକ ସୁସ୍ଥ। ଇ କମର୍ସ ସାଇଟ୍ ଆମାଜନରେ ହିନ୍ଦୁ ଦେବାଦେବୀଙ୍କୁ ଅପମାନ ଅଭିଯୋଗ। ବିବାଦୀୟ ପ୍ରଡକ୍ଟ ନେଇ ଆମାଜନ ୟୁକେ ବିରୋଧରେ ତେଜୁଛି ଅସନ୍ତୋଷ। ଟି ସାର୍ଟରେ ହିନ୍ଦୁ ଦେବାଦେବୀଙ୍କ ଅଶ୍ଳୀଳ ଫଟୋ। କୋରାପୁଟ ଜିଲ୍ଲାରୁ ପୁଣି କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗୋଦାମରେ ଚଢ଼ାଉ କରି 81 ଲକ୍ଷ ଟଙ୍କାର ନୀଳ ଜହର ଧରିଲା ପୋଲିସର 5 ଜଣିଆ ଟିମ୍। ପାଡୁଆରେ ପାଟ୍ରୋଲିଂ ବେଳେ ଭ୍ୟାନ୍ରୁ 50 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ମହାପ୍ରଭୁଙ୍କ ଦର୍ଶନ ପାଇଁ କଟକଣା ଥିବାରୁ ଶ୍ରୀମନ୍ଦିର ଚାରିପାଖେ ବୁଲିପାରିବେ ଶ୍ରଦ୍ଧାଳୁ। ସିଂହଦ୍ୱାର ସମ୍ମୁଖରେ ଲାଗିଛି ବ୍ୟାରିକେଡ୍। ମହାପ୍ରସାଦ ପାଇଁ ଉତ୍ତର ଓ ଦକ୍ଷିଣ ଦ୍ୱାରରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦୁଝର ସଦରରେ ଧସେଇ ପଶିଲେ 13 ଟିକିଆ ହାତୀପଲ। ଆତଙ୍କରାଜ ଚଳାଇଛନ୍ତି ଗଜରାଜ, ଖାଇଗଲେ ଏକର ଏକର ଫସଲ। ସେପଟେ ତେଲକୋଇ ସମାକୋଇ ସଂରକ୍ଷିତ ଜଙ୍ଗଲରୁ 3 ବାର୍ହା ଶିକାରୀ ଗିରଫ। ଖୋଲିଲା ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କୁଲଡିହା ଅଭୟାରଣ୍ୟ। କୋଭିଡ କଟକଣା ଭିତରେ ବୁଲିପାରିବେ ପର୍ଯ୍ୟଟକ। ସେପଟେ ଅଲିଭ ରିଡଲେଙ୍କ ସୁରକ୍ଷା ପାଇଁ ଆଜିଠୁ ମେ ମାସ ଶେଷ ଯାଏଁ ମାଛମରା ଉପରେ କଟକଣା।